ଏଲ୍ପିଜି ପରେ ଆଉ ଏକ ବଡ଼ ସଙ୍କଟ, 10ରୁ 15% ଯାଏ ବଢ଼ିପାରେ ଦର। ଏଲ୍ପିଜି ସଙ୍କଟ ଭିତରେ ଜନତାଙ୍କୁ ବହୁତ ଜଲ୍ଦି ଆଉ ଏକ ଝଟକା ଲାଗିବାକୁ ଯାଉଛି। ପଶ୍ଚିମ ଏରିଆରେ ଚାଲୁଥିବା ଏହି ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରତି ପ୍ରଭାବିତ ହେବାକୁ ଯାଉଛି। ପଶ୍ଚିମ ଏସିଆରେ ଚାଲୁଥିବା ଏହି ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରଭାବିତ ହେବାକୁ ଯାଉଛି, ଯାହାଫଳରେ ବହୁତ ଜଲ୍ଦି ସମସ୍ତ ଇଲେକ୍ଟ୍ରୋନିକ୍ ଉତ୍ପାଦ ଅର୍ଥାତ୍ ଏସି, ଟିଭିଠୁ ନେଇ ୱାସିଂ ମେସିନ୍ ଯାଏ ଦର ବଢ଼ିବାକୁ ଯାଉଛି। ରିପୋର୍ଟ ମୁତାବକ, ଦେଶର ରାଜଧାନୀ ଦିଲ୍ଲୀରେ ଥିବା ଏସିଆର ସର୍ବପୁରାତନ ଇଲେକ୍ଟ୍ରୋନିକ୍ ବଜାର ଓଲ୍ଡ ଲାଜପତ ରାୟ ବଜାରରେ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଆକାଶ ଛୁଆଁ ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ବଜାରରେ ଟିଭି ଦରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ ପ୍ଲେଟ୍ ଏବଂ ତମ୍ବା ଦରରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଫଳରେ ଏସି, ଟିଭି, ୱାସିଂ ମେସିନ୍ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଯଦି ଏହି ଯୁଦ୍ଧ ଆଗକୁ ସମାନ ଢଙ୍ଗରେ ଜାରି ରୁହେ, ତେବେ ଏହି ସବୁ ସାମଗ୍ରୀଗୁଡ଼ିକର ଦରରେ 10ରୁ 15 ପ୍ରତିଶତର ଅଭିବୃଦ୍ଧି ପ୍ରକାଶ ପାଇବ। Bureau report, journalist pen.